ଇଏ ଆମ ଦିଦି ଦେଖ। ଯୋଗିର୍ଭିः ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥಂ। ଆଜିର ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ସ୍ନେହର ଛାତ୍ରଛାତ୍ରୀବୃନ୍ଦ, ଆଜି ଆମେ ପାଳନ କରୁଛେ ଯେ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ। ତେଣୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ହେଉଛି ତମମାନଙ୍କ ପାଇଁ ଯେ ଆମ ସଂସ୍କୃତି, ଆମେ ହେଉଛି ଜଗନ୍ନାଥ ସଂସ୍କୃତି ଯେଉଁଟା କୁହାଯାଏ, ଯେ ଆମର ପୂର୍ବପୁରୁଷମାନେ ବା ପୂର୍ବରୁ ଯେଉଁମାନେ ଥିଲେ, ସେମାନେ ଯେଉଁ ସଂସ୍କୃତିକୁ ନେଇ ବଞ୍ଚିଛନ୍ତି, ଅନ୍ୟ ଦେଶର ଯେଉଁ ସଂସ୍କୃତି ସବୁ, ସେ ସଂସ୍କୃତି ଧୀରେ ଧୀରେ ଲୋପ ପାଇଗଲାଣି। ଆମ ଭାରତର ଯେଉଁ ସଂସ୍କୃତି ଅଛି, ସେ ସଂସ୍କୃତିକୁ ଆମେ ପୁନର୍ବାର ମନେ ପକାଇବା ଏବଂ ଏପର୍ଯ୍ୟନ୍ତ ମଧ୍ୟ ଏ ସଂସ୍କୃତି ଆମର ବଞ୍ଚି ରହିଛି। ଏବଂ ଯେଉଁଟାକି ପିଲାମାନଙ୍କର ପ୍ରିୟ ହେଉଛି କ'ଣ? ଖେଳଣା। ଆଜିକାଲି ସିନା ତମେ ମୋବାଇଲ ଧରିଲା, ସବୁ ଯାହା କିଛି ସବୁ କରୁଛ, ବେଶୀ କାମ କରୁଛ ମୋବାଇଲ, କଥାବାର୍ତ୍ତା କମ, ଖେଳିବା କମ, ସବୁ କାମ କମ, ଅନ୍ୟ ସହିତ ସମ୍ପର୍କ ତମର ହେଉଛି କମ। ବେଶୀ ତମର ବନ୍ଧୁତା କାହା ସହିତ? ମୋବାଇଲ ସହିତ। କିନ୍ତୁ ମୋବାଇଲ ହେଉଛି ତମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଖରାପ। ସମ୍ପୂର୍ଣ୍ଣ ଭାବରେ ମୋବାଇଲ ହେଉଛି ତମମାନଙ୍କ ପାଇଁ ଖରାପ। ତେଣୁ ମୋବାଇଲରେ ତମେ ଅଧିକା ସମୟ କଟାଉଥିବାରୁ ଆମେ ଏଇ ଯେଉଁ ଆମର ସଂସ୍କୃତିକୁ ଧୀରେ ଧୀରେ ଆମେ ଭୁଲି ଯାଉଛେ, ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଆମେ ଧୀରେ ଧୀରେ ଆଗେଇ ଚାଲୁଛେ। ଏବଂ ଯେଉଁଟାକି ପାଶ୍ଚାତ୍ୟ ଲୋକମାନେ ଆମ ସଂସ୍କୃତିକୁ ଆପଣାଇଲା ବେଳେ ଆମେ କ'ଣ କରୁଛେ? ସେମାନଙ୍କ ସଂସ୍କୃତିକୁ ଆମେ ଅଧିକା ଆପଣାଉଛେ। ତେଣୁ ଆମେ ଆମ ସଂସ୍କୃତିକୁ ବଜାୟ ରଖିବା। ତେଣୁ ତମମାନଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଯେ ଆମ ସଂସ୍କୃତି ଆମ ଖେଳନା, ଆମ ଖେଳନା ଭିତରେ ଆମର ସଂସ୍କୃତି କେମିତି ବଞ୍ଚି ରହିଛି।
ସେ ଗୋଟିଏ ବଡ଼ ବେଲୁନଟିଏ କିଣିଲା। ସେ ବେଲୁନ ସହିତ ଉଡ଼ିବାକୁ ଲାଗିଲା। ଆଉ ଗୋଟିଏ କାଉ ଆସି ବେଲୁନ ସହିତ ଧକ୍କା ଖାଇଲା। ବେଲୁନଟି ଫାଟିଗଲା। ବେଲୁନ ତଳକୁ
କଳା ପିମ୍ପୁଡ଼ି, ନାଲି ପିମ୍ପୁଡ଼ି। ନାଲି ପିମ୍ପୁଡ଼ିଟିଏ ଚାଉଳ ଦାନା ଆଣିଲା। କଳା ପିମ୍ପୁଡ଼ି ତାକୁ ଚଟାକ ଖାଇଦେଲା।
ସେ ନଈକୁ ପାଣି ପିଇବାକୁ ଗଲା। ନଈରେ ଗୋଟିଏ କୁମ୍ଭୀର ରହୁଥିଲା। କୁମ୍ଭୀର କହିଲା, "ମୁଁ ତତେ ଖାଇବି।"
ନାହିଁ ଯେ ଆଉ ଟିକେ ହେଲେ ହବ।
ଇଏ ଆମ ଦିଦି ଦେଖ।
ଇସ୍। ନା, ନା।
ଚକୁଳିଆ ପଣ୍ଡାଟି ଗୋଟିଏ ସୁନ୍ଦର ପୋଖରୀ ନିକଟରେ ପହଞ୍ଚିଲା। ତାହା ଥିଲା ଗୋଟାଏ ସୁନ୍ଦର ପଦ୍ମ ପୋଖରୀ। କାଚ ବିନ୍ଦୁ ପରି ପାଣି, ଚାରିପଟେ ଶଙ୍ଖ ମଲମଲ ପଥର ପଡ଼ିଥିଲା। ଚକୁଳିଆ ପଣ୍ଡାଟି ସିଧା ଯାଇ ପୋଖରୀ କୂଳରେ ବସି ପଡ଼ିଲା। ୟାର ତ ଭୋକରେ ପେଟ ଜଳୁଛି। କିଛି ନ ବିଚାରି ଆଞ୍ଜୁଳାରେ ଆଞ୍ଜୁଳାଏ ଲେଖା ପାଣି ଆଣି ପିଇବାକୁ ଲାଗିଲା। ମନେ ମନେ କହୁଥାଏ, ଭାତ ଖାଉଁ, ଡାଲି ଖାଉଁ, କ୍ଷୀରି ଖାଉଁ, ଖେଚେଡ଼ି ଖାଉଁ। ଏମିତି ମନେ ମନେ କହି ଚକୁଳିଆ ପଣ୍ଡା ଆଞ୍ଜୁଳାଏ ଲେଖାଏଁ ପାଣି ଆଣି ପିଇବାରେ ଲାଗିଲା। ସେହି ପୁଷ୍କରିଣୀରେ ଗଙ୍ଗା ମାତା ରହୁଥିଲେ। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ଚକୁଳିଆ ପଣ୍ଡାର ଦୁଃଖ ଦେଖି ଗଙ୍ଗା ମାତା ଗୋଟାଏ ହାଣ୍ଡିରେ ଚକୁଳିଆ ପଣ୍ଡା ଯେମିତି ଯେମିତି ଖାଦ୍ୟର ନାଁ କହୁଥିଲା, ସେମିତି ସେମିତି ଖାଦ୍ୟ ଭର୍ତ୍ତି କରି ଚକୁଳିଆ ପଣ୍ଡା ନିକଟକୁ ବସାଇଦେଲେ। ବେସର ଖାଉ, ମହୁର ଖାଉ କହିବାକୁ ଲାଗିଲା। ଗଙ୍ଗା ମାତା ହାଣ୍ଡିଟିରେ ସୁସ୍ୱାଦୁ ବ୍ୟଞ୍ଜନ ଭର୍ତ୍ତି କରି ଚକୁଳିଆ ପଣ୍ଡା ନିକଟକୁ ବସାଇ ଦିଅନ୍ତି। ନିତି ମା ପୁଅ ଏଥର ଏମିତି ଆରାମରେ ସୁଆଦିଆ ଖାଦ୍ୟ ଖାଇବାରେ ଲାଗିଲେ। ଦିନେ ଗଙ୍ଗା ମାତା ଭାବିଲେ, ଏ ମା ପୁଅ ବୟସୁଆ ହୋଇଗଲେଣି। ଏ ଭର୍ତ୍ତି କରି ଚକୁଳିଆ ପଣ୍ଡା ନିକଟକୁ ବସାଇଦେଲେ। ମନ ଖୁସିରେ ଚକୁଳିଆ ପଣ୍ଡା ଯେମିତି ହାଣ୍ଡିଟିକୁ ଉପରକୁ ଉଠାଇ ଆଣି ଢାଙ୍କୁଣୀ ଖୋଲି ଦେଇଛି, ବସିଲା ଯେ ମାଡ଼, ତ୍ରାହି ନାହିଁ। ବିଧା ଗୋଇଠା ଚୁମୁଟା ରାମ୍ପୁଡ଼ାରେ ଚକୁଳିଆ ପଣ୍ଡା ଅସ୍ତବ୍ୟସ୍ତ ହେବାକୁ ଲାଗିଲା। ଏମିତି ମାଡ଼ ଖାଇ ଖାଇ ଜୀବନ ବିକଳରେ ଶେଷକୁ ଯେମିତି ଚକୁଳିଆ ପଣ୍ଡା ବୁଦ୍ଧିଟାଏ।
ଏଇଭଳିଆ ପଟି ତମେ ସବୁ ତିଆରି କରିପାରିବ ସମସ୍ତେ? କେଉଁ କେଉଁମାନେ କରିପାରିବ ଦେଇ କହିଲ? କେବେ କେବେ କରିକିନା ଗୋଟେ ଗୋଟେ ଆଣିବ। କାଲିକି? କାଲି ଛୁଟି ଅଛି। ଠିକ୍ ଅଛି, ସମସ୍ତେ ଗୋଟେ ଗୋଟେ ପଟି କରିନା ଏମିତି ଆଣିବ, ହେଲା? ଯେଉଁମାନେ କରିପାରିବ, ଯେଉଁମାନେ ଆଣିଛ ତ ଭଲ କଥା। ଠିକ୍ ଅଛି। ଏଇ ଦେଖରେ ଇଆଡ଼େ, ଏଇଟା କ'ଣ? ପିଙ୍କାଳି ତା କହିଲ ବଲ୍। ଆଗ ଯେତେବେଳେ ବଲ୍ ମାନେ ମିଳୁନଥିଲା, ସେତେବେଳେ ଏଇଭଳିଆ ବଲ୍ କରିନା ପିଲାମାନେ ସବୁ ଖେଳୁଥିଲେ। ଘଣ୍ଟା ଏଇ ଯେଟା ଅଛି, ଘଣ୍ଟା ଅଛି କି ନାହିଁ? ଏଇ ଦେଖ, ଘଣ୍ଟା କରିନା ଏଇଭଳିଆ ପିନ୍ଧୁଥିଲେ। ମାନେ ଏଇଭଳିଆ ସବୁ ଘରେ ତିଆରି କରିବ। ଦେଖ, ଇଏ ହେଉଛି ଆମର ମୁଖା। ନୂଆ ନୂଆ ଜିନିଷ ଦେଇ କାଗଜରେ ଏଇ ଜିନିଷ ସବୁ ତିଆରି କରି ଜାଣିଛ କି ନାହିଁ? ବସ। ଦେଖ ଦେଖ, ଏଠି ମାଟିରେ ସବୁ କ'ଣ କ'ଣ ସବୁ ତିଆରି ଯାଏ। ମାଟିରେ କ'ଣ କ'ଣ ଦେଇ କହିଲୁ? କହ, ଏଇଟା କ'ଣ? ହାଁ, ଚୁଲି। ଏଟା ଚୁଲି କରିଛି, ଦେଖ, କାଠ ଜାଳିଛି ସେ। ଏଇଟା ସବୁ ମାଠିଆ, ଡିକ୍ଚି। ଏଇଟା କ'ଣ? ଅଙ୍ଗୁର? କ'ଣ? ରସଗୋଲା। ଏଇଟା କ'ଣ ଚୁଲିରେ ବସିଛି? କଡ଼େଇ। ଏଭଳିଆ ସବୁ ନିଜେ ତିଆରି କରିପାରିବ କି ନାହିଁ? କରିଛ ସବୁ? ହଁ। ଏଇଟା କେବେ ତମେ କେବେ ଖେଳିଛ? ଆଁ, କେବେ ଖେଳିଲ? ଛୋଟବେଳେ। ଏବେ ସବୁ ବଡ଼ ହେଇଗଲ ନା? ଆଁ, ଏବେ ଆଉ ଖେଳୁନ?